ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିନ୍ନ ଧରଣର କବିତା ଆପଣମାନଙ୍କ ପାଖକୁ ନେଇ ଆସିଛି। ଏହି କବିତାରେ ଗୋଟେ ଛୋଟ ଶିଶୁର ମନର ଭାବକୁ ମୁଁ ପରିପ୍ରକାଶ କରିଛି। କବିତାର ଶୀର୍ଷକ ହେଉଛି ଚାଲ ଫେରିଯିବା ଗାଁକୁ। ଲିପି କହୁଅଛି ମାଆକୁ, ଲିପି କହୁଅଛି ମାଆକୁ, ଚାଲ ଫେରିଯିବା ଗାଁକୁ। ଏ ସହରଠାରୁ ଆମ ଗାଁ ଭଲ, ମନ ଝୁରେ ନୀତି ତାହାକୁ, ମନ ଝୁରେ ନୀତି ତାହାକୁ। ଆମ ଗାଁ କେଡ଼େ ସୁନ୍ଦର, ଆମ ଗାଁ କେଡ଼େ ସୁନ୍ଦର, ବଣ ବିଲ ନଈ ମନ୍ଦିର, ସୁଲୁ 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 ଶୀତଳ ପବନ, ମନ ମୋହିଦିଏ ମୋହର, ମନ ମୋହିଦିଏ ମୋହର। ଏ ସହର ଏକ ପଞ୍ଜୁରୀ, ଏ ସହର ଏକ ପଞ୍ଜୁରୀ, ଚାରିଆଡ଼େ ଖାଲି ପାଚେରୀ। ଏଠାରେ ରହିଲେ ବନ୍ଦୀ ପରି ଲାଗେ, ଦିନ ରାତି ଚାଲେ କଚେରୀ, ମା ଦିନ ରାତି ଚାଲେ କଚେରୀ। କୋଠା ବାଡ଼ିରେ ଭରତି, କୋଠା ବାଡ଼ିରେ ଭରତି, କଳକାରଖାନା ଚାଲିଛି, ଶହ ଶହ ଯାନ ବାହନ ଧୂଆଁରେ ଅଣନିଶ୍ୱାସୀ ମୁଁ ହେଉଛି, ମା ଅଣନିଶ୍ୱାସୀ ମୁଁ ହେଉଛି। ଚାରିଆଡ଼ ଲାଗେ ତତଲା, ଚାରିଆଡ଼ ଲାଗେ ତତଲା, ଶବଦେ ମୋ କାନ ଅତରା। ଶାନ୍ତ ସରଳ ମୋ ଗାଁ ପରିବେଶ ଏହାଠାରୁ ପୂରା ନିଆରା, ମା ଏହାଠାରୁ ପୂରା ନିଆରା। ଚାଲ ଖୁସିରେ ରହିବା ସେଠାରେ, ଭଲ ଲାଗୁନାହିଁ ଏଠାରେ। ଖୁସିରେ ରହିବା ସେଠାରେ, ଭଲ ଲାଗୁନାହିଁ ଏଠାରେ। ଆମ ଗାଁ ମାଟି ପାଣି ଓ ପବନ ଆମକୁ ଲାଗଇ ମିଠାରେ, ମା ଆମକୁ ଲାଗଇ ମିଠାରେ। ଚାଲ ଖୁସିରେ ରହିବା ସେଠାରେ, ଖୁସିରେ ରହିବା ସେଠାରେ। ଅଲେଖ ସ୍ୱାମୀ।